ଯେ ଦେଖିବୁ ଦରବାର। ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁରେ ପ୍ରବେଶିଲେ। ପ୍ରକମ୍ପିତ ଶ୍ରୀ ବାଷ୍ପରୁଦ୍ଧ କଣ୍ଠେ, ପ୍ରକମ୍ପିତ ଶ୍ରୀ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷେ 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 ବୋଲନ୍ତି ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ, କୁହ ଲକ୍ଷ୍ମଣ। ପ୍ରଭୁ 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 କରିଲେ କି ଅପମାନ, କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତା, ପ୍ରଭୁ ମୋର ରଘୁନାଥ। ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତା, ପ୍ରଭୁ ମୋର ରଘୁନାଥ। ମନେ ଭୁଲି ଯିବା କରିଲି ଆଦେଶ, ମନ ଭୁଲି ଯିବା କରିଲି ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତାନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ, ମୋର ଚିତ୍ତାନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ
ମା।
ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ସୀତା ଦାସ ଜୀବନ। ପ୍ରଭୁ ପ୍ରଭୁ।
ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ। ଶୂନ୍ୟେ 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 ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାଉଁ